ଅନୁଗୁଳ ଜଟପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ମିନି ବସ୍। 4 ମୃତ, 11 ଆହତ, 5 ଜଣଙ୍କ ଅବସ୍ଥା ଗୁରୁତର। କୋରାପୁଟରୁ ତୀର୍ଥଯାତ୍ରା ସାରି ଫେରୁଥିଲେ ଘରକୁ। ଖଡୁଆରେ ଓୟୁଏଟି ଭିସି ସୁରେନ୍ଦ୍ରନାଥ ପଶୁପାଳକ ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟପାଳଙ୍କ ସଚିବ। 6 ସପ୍ତାହ ମଧ୍ୟରେ ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ରାମ ମନ୍ଦିର ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲା ବିଶ୍ୱ ହିନ୍ଦୁ ପରିଷଦ। ଆଜି ଦିଲ୍ଲୀର ରାମଲୀଲା ମଇଦାନରେ ଧର୍ମସଭା, ସାମିଲ ହେବେ 2 ଲକ୍ଷ ସମର୍ଥକ। ମନ୍ଦିର ନିର୍ମାଣ ପାଇଁ ସରକାରକୁ ଚାପ ପକାଇବାକୁ ଉଦ୍ୟମ। କଳିଙ୍ଗ ଷ୍ଟାଡିୟମର ବ୍ଲୁ ଟର୍ଫରେ କମାଲ ଦେଖାଇଲା ଟିମ୍ ଇଣ୍ଡିଆ। କାନାଡାକୁ ହରାଇ କ୍ୱାର୍ଟରରେ ଭାରତ। ଆଜି ଗ୍ରୁପ୍ ପର୍ଯ୍ୟାୟର ଶେଷ ମୁକାବିଲା। ଜର୍ମାନୀ ମଲେସିଆ ଓ ପାକିସ୍ତାନ ନେଦରଲ୍ୟାଣ୍ଡ ଲଢ଼େଇ। ହକି ବିଶ୍ୱକପ୍ ବେଳେ ଝୁମୁଛି ସାରା ଭୁବନେଶ୍ୱର। ଶୀତୁଆ ସନ୍ଧ୍ୟାରେ ଡଟ୍ ଫେଷ୍ଟରେ ଲୋକଙ୍କ ଭିଡ଼। ଶ୍ରେୟା ଘୋଷାଲ ନାଇଟ୍ର ମଜା ନେଲେ ଦର୍ଶକ। ଆଜି ଆସିବେ ବଲିଉଡ ସିଙ୍ଗର ଶାନ। ମଲେସିଆ ପାନ୍ସ ଡି ଲିଓନ୍ ହେଲେ ମିସ୍ ୱାର୍ଲଡ 2018। 118 ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ଥର ପାଇଁ ମୁକୁଟ ହାତେଇଲା ମେକ୍ସିକୋ। ପ୍ରଥମ ରନର୍ସ ଅପ୍ ମିସ୍ ଥାଇଲାଣ୍ଡ।